ଭାବୁଛି ତମେ ମାନେ ଗଲା ପରେ ମୋଠୁ କି କାମ କରେଇବ, ପକ୍କା ଭାବୁଛି ସେଇଆ।
ବର୍ଷା ନ ଛାଡୁନୁ।
ହଁ।
ଆସୁଛି ଆଉ ଏକ ଲଘୁଚାପ। 3 ଦିନ ଧରି ବର୍ଷା ଜାରି ରହିବ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର।
ଇଏ କୁଆଡ଼େ ଗଲା?
ତୋତେ ଲାଗୁ, ତୁ ଯଦି ଝାଡୁ ଲାଗୁଛି ପୁରା ଯେମିତି ଗନ୍ ଧରିକି ତୁ ଆସୁଛୁ। Birthday to you, happy birthday to you. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଏବେ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏବେ ହେଲାଣି, ଏବେ ଆପ୍ରୋକ୍ସିମେଟଲି ଏବେ 10ଟା ହେବ ଏବେ। ତ ଏବେ ଆକ୍ଚୁଆଲି ଜିନିଷଟା ଆପଣଙ୍କୁ କହିଥିଲି କି ସୋମବାର ଦିନ ପ୍ରମେଶର ବର୍ଥଡ଼େ ଆଣ୍ଡ ସୋମବାର ଦିନ ହିଁ ବାପା ମା ଯାଉଛନ୍ତି ପ୍ରମେଶକୁ ଆଣିବା ପାଇଁ, କାରଣ ରବିବାର ଦିନ କ୍ଲାସ୍ ଥାଏ, ରବିବାର ଦିନ ତ ଆଣି ହେବନି। ତ ଆଜି ବାପା ଏବେ ଯାଉଛନ୍ତି, ବାପା ମା ଆଉ ପଞ୍ଚୁ ମାମୁଁ ତିନି ଜଣ କାରରେ ଯାଉଛନ୍ତି ଆଣିବା ପାଇଁ ପ୍ରମେଶକୁ, ଆଉ ଆଣିଲେ ହିଁ ରାତିରେ ହେବ ସେଲିବ୍ରେସନ୍। ସୋ ଏବେ ଗୋଟେ ପର୍ସନ୍ ମୁଁ ଦେଖୁଥିଲି କି କେମିତି ବସିଛି, ମାନେ ଦେଖିବ ରୁହ, କେମିତି ବସିଛନ୍ତି ସେ ଦେଖିବ। ଆଇ ଆଇ, ସେ ଯେଉଁ ପାଦଟା ଛାତି ବନ୍ଧ ଲଗେଇ ଦଉନୁ, ଏଇଠି ଲଗେଇଦେ, ଏଇଠି ଛାତି ବନ୍ଧ ଲଗେଇଦେ। ପକ୍କା ଭାବୁଛି ତମେ ମାନେ ଗଲା ପରେ ମୋଠୁ କି କାମ କରେଇବ, ପକ୍କା ଭାବୁଛି ସେଇଆ। ହଁ, ତୁ ଯଦି ସେତିକି ନଥାନ୍ତୁ, ମୁଁ କାଲି ଝାଡ଼ୁ ମାରୁଛି ବସିକି ଗୋଡ଼ରେ ଏମିତି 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 ଦେଖାଉଛି, କୋଉଠି ଆଉ ଧୂଳି ଅଛି, କୋଉଠି ଆଉ ଧୂଳି ଅଛି। ସୁପାଲି ଏଇଠି ରହିଗଲା। ତୁ କମ୍ ବଡ଼ ତବାହି ମୁଁ ଜାଣିନି। ତୋ ଝିଅ ତ ଖଣ୍ଡେ, ତୁ ମା ଖଣ୍ଡେ।
ଦାନ୍ତ ଅଛି, ଖାଉନୁ।
ଏ ଆରମ୍ଭ ହେଇଗଲା। ତୁ ଟିକେ ପାଦ ତଳୁ କରି ବସ, ସିଧା ବସ, ସିଧା ସିଧା ବସିଲୁ, ସିଧା ବସ। ତମେ ତ ଗାଡ଼ି କାଢୁଥିଲ, ତ କାଦୁଅ କେମିତି ଲାଗିଲା ଇଏରେ?
ସେ ଯୋଉ ପାଇଖାନା, ଏ ଯୋଉ କୂଅ ପାଇପ କେତେ କାମ ନା ଗୋଟିଏ କାମ ଗାଡ଼ି ଫାଡ଼ି।
ପ୍ରବଳ କାମ।
ମନେ ପଡ଼େନୁ, ମା ବଢ଼ିଆ କଥା କୁହେ, ବାପା କାମ ସେତେବେଳେ ହିଁ ମନେ ପଡ଼େ ଯେତେବେଳେ ଭଲ ଡ୍ରେସ୍ ପିନ୍ଧିବେ। ଯେତେବେଳେ ଭଲ ଡ୍ରେସ୍ ପିନ୍ଧିବେ ସେଇ ଟାଇମ୍ରେ କାମ ମନେ ପଡ଼ିବ, ସବୁ ଡ୍ରେସ୍କୁ ମଇଳା କରି ଆଣିବେ।
ଚାଲ।
ଯାଅ ଯାଅ, କେତେବେଳେ ଆଉ ଆସିବ କହୁଛ ଲଞ୍ଚ କରିବ ଏଠି ଦେଖିବ ଲଞ୍ଚ 2-3ଟାରେ ପହଞ୍ଚିବ ତମେ।
ଗାଡ଼ି
ପହଞ୍ଚ, ତମେ ତମର ଖାଇକି ବସିଥିବ, ଆମେ ଆସି ପହଞ୍ଚିବୁ।
ଆରେ ଗାଡ଼ି ପା ଚଲେଇ ହଉନି, ଆଉ ବର୍ଷା ଢାଳୁଛି।
ତମେ ଶୁଣ, ୱାଇପରଟାକୁ କଣ୍ଟିନ୍ୟୁ ରଖିବ, ତାକୁ ଧୀରେ ଧୀରେ କରିବନି।
ବୁଝିପାରୁନ କିଛି ଆଉ। ଯେତେ ୱାଇପର ଲଗେଇଲେ ବି ଆଉ କଣ ଜିନିଷ ନର୍ମାଲ ପାଗ ବର୍ଷା ପାଗ ଭିତରେ ଫରକ ନାହିଁ।
ଆଉ କ'ଣ କରିପାରିବା, ଆଉ ତ ହେଲା ହେଉଛି ବର୍ଷା, ଆଉ କାଲି ବି ହେଉଥିଲା, ଆଜି ବି ହେଉଛି।
କାଲି କଣ ଏଇଭଳିଆ ହଉଥିଲା କି? ଆଜି ପୁରା ଚାଲିଛି।
ଆଉଥରେ କୁହ, ଆଉଥରେ କୁହ, ଆଉଥରେ କୁହ, ଆଉଥରେ ଆଉଥରେ।
ଟିକେ ବର୍ଷା ନ ଛାଡୁନୁ।
ହଁ।
ଆସୁଛି ଆଉ ଏକ ଲଘୁଚାପ। 3 ଦିନ ଧରି ବର୍ଷା ଜାରି ରହିବ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର। ସରୁନି ଟୋଟାଲି ଆଉ।
ପଞ୍ଚୁ ଆମକୁ ଦେଇଦିଅ, ସେ ଗାଡ଼ି ଚଲେଇବେ। ପଞ୍ଚମ ଶିଖିଛଟି? ତମେ ହିଁ ବାପାଙ୍କୁ ଶିଖେଇଥିଲ ବାଇକ୍, ତମେ କାର ଶିଖିନ? ଛି ଛି। ବର୍ଷା ଏବେ ଟିକେ ଥମିଗଲାଣି, ପଳେଇ ଯାଅ। ଏବେ ଟିକେ ଥମିଗଲାଣି, ଏବେ ଟିକେ କମ୍ ହେଉଛି, ଏବେ ପଳେଇ ଯାଅ।
ନା, ବର୍ଷା ଅପଡାଉନ ହଉଛି।
ହଁ, ଅପଡାଉନ୍ ହେଉଛି ତ ମାଡ଼ି ଯାଅ, ଅଧିକ ହେବା ପୂର୍ବରୁ ମାଡ଼ି ଯାଅ। ତମେ ଜାଣିନ ଯାଜପୁରରେ ସେଇ ଅନୁସାରେ କମ୍ ହେଉଛି, ଟିକେ ଭଦ୍ରକ ପହଞ୍ଚି ଯାଅ, ଜାଣିବ ଆକ୍ଚୁଆଲି ବର୍ଷା କ'ଣ। ଟିକେ ଭଦ୍ରକ ପହଞ୍ଚି ଯାଅ, ସେଠି କେତେ କାଚିବ, ତମେ ଜାଣିବ ବର୍ଷାଟା କ'ଣ। ଚୋର ହେଇ ତମ ଟ୍ୱିଙ୍କଲ ସେଠି ଭୋକୁଛି, ହେଇ ତମ ଟ୍ୱିଙ୍କଲ ସେଠି ଭୋକୁଛି।
ଲଘୁଚାପ ହେଇଥିବ।
କ'ଣ କିଛି ଭାବୁଛ ନା?
ହେଇ, ଚାଲ।
ଏଇ ଚାଲ। ସବୁ ଟ୍ୱିଙ୍କଲର ବୟଫ୍ରେଣ୍ଡସ୍ ମାନେ, ସବୁ ଟ୍ୱିଙ୍କଲ ବୟଫ୍ରେଣ୍ଡ ଗୁଡ଼ା ଆସିଛନ୍ତି। ହଁ, ତୁ ଯା। ଟୁଙ୍କୁଆ, ବାଏ କହିଦେ, ବାଏ ତମ ବାଏ କହିଦେ। ଚାଲ ବାଏ। ଦେଖିକି ଯିବ, ସେ ଯୋଉ ୱାଇପରଟାକୁ କଣ୍ଟିନ୍ୟୁ ରଖ, ସେ ୱାଇପରକୁ ଅନ୍ ରଖ। ବାବା ମା ତ ଗଲେ, ଏବେ ଆପଣ ଦେଖିଲେ। ଦେଖି ସାରିଲା ପରେ ମୁଁ କ'ଣ କହିଥିଲି? ମୋ ଆଈର ପାଦ ଗୋଟେ ଜାଗାରେ ଥମେନି। ଟାଇମ୍ ଆହୁରି ଅଛି ଲଞ୍ଚ ପାଇଁ, ବଟ୍ ସେ କେବେ ରେଷ୍ଟ ନିଏନି। ହେଇ ଚାଲିଛି ଦେଖନ୍ତୁ।
ଆଜି ଆଇ କ'ଣ ହବ? ଛୁଇଁ?
ହୁଁ।
ଛୁଇଁ ସୋରିଷ।
ସୋରିଷ ମସଲା।
ସୋରିଷ ମସଲା। ଆଉ ଆଈ ଏପଟେ ରୋଷେଇ କରୁପାରୁ ବୋଲି ସେଥିପାଇଁ ଗ୍ୟାସ୍କୁ ତଳେ ଏଇଠି ଥିଲା, ଗ୍ୟାସ୍କୁ ନେଇକି ଏବେ ତଳେ ରଖାହେଇଛି, କାହିଁକିନା ଏଇଠି ବସିକି ଆଈ ରୋଷେଇ କରିବ। ମୁଁ କହୁଥିଲି ମୁଁ କରିଦେବି ବୋଲି, କିନ୍ତୁ ମା ତା ପୂର୍ବରୁ ହିଁ ଗ୍ୟାସ୍ ତଳେ ରଖିଦେଇକି ଯାଇଛି। ସେଠି ଆଈ କରିବ ରୋଷେଇ, ତା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଏଠି ମୋ ସାଇଡ଼୍ରେ ବସେଇ ଦେଇଛି, କାହିଁକିନା ମୋତେ ମ୍ୟାଗି ଖାଇବାର ଅଛି। ସୋ ପାଣି ହେଇଗଲା ଗରମ, ତ ଭାଙ୍ଗି ଭାଙ୍ଗିକି ଆକୁ ମୁଁ ପକେଇବି ଏବେ। ହଁ, ଟିକେ କମେଇଦେବା। ଆକ୍ଚୁଆଲି ମୋତେ ଟିକେ କଞ୍ଚାଳିଆ ଟାଇପ୍ର ଭଲ ଲାଗେ, ମାନେ ଟିକେ ପକିଥିବ ଆଉ ଟିକେ କଞ୍ଚାଳିଆ ଥିବ, ଶୁଖିଲା ଥିବ, ମୋତେ ସେଇଭଳିଆ ହିଁ ପସନ୍ଦ।
ଅଛି କ'ଣ?
ସୋ ଫାଇନାଲି ଗରମ ଗରମ Maggi is ready, let's eat.
କଲାଣି ସେଠି।
କ'ଣ?
ସେ ଛାଞ୍ଚୁଣିକି ଚିରିକି କ'ଣ କଲାଣି?
ବଢ଼ିଆ। ଆ ହା ହା ହା, ଯାହା ହଉ ଏଇଟା ବାହାର ଛାଞ୍ଚୁଣି ଥିଲା, ଭିତର ଛାଞ୍ଚୁଣି ଯଦି ଚିରିଥାନ୍ତୁ ମା ତତେ ଆଜି ଚିରି ଦେଇଥାନ୍ତା। କ'ଣ କରିମି ଏ ଟୋକି, ମାନେ ମୁଁ ତୋତେ କି ପାଳିଲି ଯେ ମୁଁ ଦିନ ଏଭ୍ରି ଡେ ତୋ ପାଇଁ ଶୁଣୁଛି ସବୁଦିନ।
ସେ ଖାଇବାଟା ଭୋକ କଲାଣି। ବାଡ଼ି କୁଆଡ଼େ ଗଲା? କୁଆଡ଼େ ଗଲା ବାଡ଼ି? କୁଆଡ଼େ ଗଲା ବାଡ଼ି?
କାହିଁ ଏମିତି ହଉଛୁ? ତୋ ଉପରେ ବିରକ୍ତି ହଉଛନ୍ତି ସେମାନେ।
ଉଠ ଉଠ, ସେ ବାଡ଼ି କୁଆଡ଼େ ଗଲା?
ତୋତେ ଲାଗୁଛୁ ଯଦି ଝାଡ଼ୁ ଲାଗୁଛି ପୁରା, ଯେମିତି ଗନ୍ ଧରିକି ତୁ ଆସୁଛୁ।
ଦେଖେନି ସେ କ'ଣ କରିଛି ଏ ପୁଳାଟା।
ମତେ କିଛି କୁହନି, ମତେ ବିରକ୍ତ ଲାଗିଲାଣି। ତୁ ପୁଣି କବାଟଟା ବନ୍ଦ କରିଦେଇଛୁ।
ଗନ୍ଧ ଛାଡୁଛି।
ହେଲା, ଆଇଲେ ମହାରାଜ, ବର୍ଥଡେ ବୟ। ସଇଲା ଆଉ ମା ଯଦି ଦେଖିବ ଏବେ ଛାଞ୍ଚୁଣି ଗଲା, ସଇଲା, ଆଜି ମାଡ଼ ଖାଇଲା ଇଏ ଟୋକି। ଆଇଲେ mister birthday boy Gogo, happy birthday to you, happy birthday to.
କାମୁଡ଼ି କାମୁଡ଼ି ଦେଲା। କାଇଁ କାମୁଡ଼ି ଦେଲୁ?
କାଇଁ କାମୁଡ଼ି ଦେଲୁ? ହେଲା, ଏବେ ଆଜି ବନ୍ଧା ହେଲୁ ଆଉ।
ଟିକେ ଟିକେ ସେ ରବିବାର ଦିନ ବନ୍ଧା ଦେଇନି।
ଯା, ସରିଲା
ଶୁଣୁ।
ସରିଲା। ଦେଖି ଦେଖି ଗୋଡ଼ ଦେଖି। ହଁ, ଗଗୁ,
ଆଇକିଆ।
Happy birthday to you.
Happy birthday to you.
କାହାର ବର୍ଥଡେ?
ନାନୀର ହାପି ବାର୍ଥଡେ।
ଆରେ ତୋର ବର୍ଥଡେ।
ତୋର ବାର୍ଥଡେ।
ଆଉ ତୋର ବର୍ଥଡେ ନୁହଁ, ଗାଁ ଲୋକର ବର୍ଥଡେ ଆଜି ବା 24 ଅଗଷ୍ଟ।
24 August.
ହଁ।
Happy ପ୍ରମେଶର ହାପି ବାର୍ଥଡେ।
ହଁ, ଆଉ ନାନୀର ବର୍ଥଡେ କ'ଣ କହୁଛୁ? ହଁ ମା ଗୋ, ହେଇ ଦେଖନ୍ତୁ ପୁରା ଓଦା, କ'ଣ କହିବ। ଦେଖନ୍ତୁ, ବାପା ଯାଇଥିଲେ ପ୍ରମେଶ ପାଇଁ ଡ୍ରେସ୍ ପତ୍ର ଆଣିବା ପାଇଁ, ସେତେବେଳେ ବର୍ଷା ହେଲାନି। ମୁଁ ଠିକ୍ ବାହାରିଛି ପ୍ରମେଶ ପାଇଁ କେକ୍ ପତ୍ର, ବେଲୁନ ଫେଲୁନ କ'ଣ ନେବା ପାଇଁ, ସେଇ ଟାଇମ୍ରେ କୁଢ଼େଇଲା ବର୍ଷା। ତ ମୁଁ ଏବେ ପହଞ୍ଚି ଯାଇଛି ଏଠି, ଯେଉଁଠି ମୁଁ ସବୁବେଳେ ନିଏ। ଏଇ ଜାଗାଟା, ଏଇ ଜାଗାରେ ମୁଁ ସବୁବେଳେ ଆସେ। ଯାହାର ଜନ୍ମଦିନ, ଆନିଭର୍ସରୀ ଯାହା ହଉ, ଏଇଠି ଆସିକି ମୁଁ ନେଇକି ଯାଏ। ତ ପ୍ରମେଶର ଅଛି ତ ଅବଭିୟସଲି ଏଇଠି ନେବି, କିନ୍ତୁ ପ୍ରମେଶର ଏତେ ଧୁମଧାମରେ ହେଉନି, କାହିଁକିନା ତାକୁ ତ ସେଗୁଡ଼ା ଏତେ ପସନ୍ଦ ନୁହଁ। ତ ସେଇଥିପାଇଁ ଗୋଟେ ଲିଟିଲ୍ ଫ୍ୟାମିଲି ସେଲିବ୍ରେସନଟା ଆଜି ଆମେ କରିବୁ। ତ ସେଇଥିପାଇଁ ଟିକେ ଲେଟ୍ରେ ଟିକେ ଆସିଲି, କାହିଁକିନା ପ୍ରମେଶ ବି ଆଇଲା ଲେଟ୍ରେ, ତାପରେ ବାପା ବି ବାଇକ୍ ନେଇକି ଯାଇଥିଲେ, ସ୍କୁଟିଟା ତ ମୋର ସେଠି ଅଛି। ତ ସେଇଥିପାଇଁ ମୁଁ ବାପା ଆସିଲେ, ବାପା ଆସିଲା ପରେ ମୁଁ ବାଇକ୍ ନେଇକି ପଞ୍ଚୁଆ ମୁଁ ଆସିଛୁ। ଓ ହେଇ ଠିଆ ହେଇଛନ୍ତି ସେଠି। ତ କେଉଁଟା ନେବା, ମୋତେ ବି ଦେଖାଯାଉନି। ଚକୋଲେଟ୍ର କ'ଣ ହେବ? Chocolate flavour. କେଉଁଟା ନେବା ମାମୁଁ? ଏଇଟା ଭଲ ଲାଗୁଛି ନା? ଟିକେ ଚଳିବ ଏଇଟା, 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 ଏଇଟା।
ହଁ।
ହୁଁ, ନା, ଏଇଟା ଭଲ ଲାଗୁଥିଲା କି? ଏଇଟା କ'ଣ? ଏଇଟା କେଉଁ ଫ୍ଲେଭର? ଏଇଟା ବି ଚକୋଲେଟ୍ ଫ୍ଲେଭର। କେଉଁଟା ଭଲ ଲାଗୁଛି? ଏଇଟା ନା ଏଇଟା? ଏଇଟା ଭଲ ଲାଗୁଛି ନା? ହଁ, ଏଇଟା ରଖିଦିଅ, ନହେଲେ ଏଇଟା ଦେଇଦିଅ। ପ୍ରମେଶ ନାଁଟା ବହୁତ ବଡ଼ ହେଇଯାଉଛି ନା, ତ ସେଇଥିପାଇଁ ରାଜା ହିଁ ଠିକ୍। ତା ନିକନେମ୍ ନା ମୁଁ ଦେଇଥିଲି।
ରାଜା, ବାସ୍ ପରଫେକ୍ଟ। ଟିକେ ଏଇ ଯୋଉ ବେଲୁନ ଫେଲୁନ ଟିକେ ନବୁ, ସେପଟେ ଅଛି ନା? ଚାଲ, ସେପଟେ ଅଛି। ଜାଗା ସିଫ୍ଟ ହେଇଯାଇଛି ବୋଧେ, ଆଗେ ସେପଟେ ଥିଲା, ଏବେ ଏପଟକୁ ପଳେଇ ଆସିଛି। ବେଲୁନ ନେବାର ଅଛି। ସେଇ ଆଜି ତା ଡ୍ରେସ୍ ମ୍ୟାଚିଂ କଲର୍ ନେଇଯିବ। ସେ ତା ଡ୍ରେସ୍ଟା ହ୍ୱାଇଟ୍ ଥିଲା ବୋଧେ, ବ୍ଲାକ୍ ଥିଲା ଉପର ବ୍ଲାକ୍ଟା।
ବ୍ଲାକ୍ ବ୍ଲାକ୍। ହୁଁ, ଉପର ଏଟା ହେଉଛି ବ୍ଲାକ୍।
ବ୍ଲାକ୍ ଅଛି, ବ୍ଲାକ୍
ତଳ ହେଉଛି ହ୍ୱାଇଟ୍ ଟାଇପ୍ର ପ୍ୟାଣ୍ଟଟା।
ତଳ ଯୋଉ ସ୍କିନ୍ କଲର୍ ପ୍ୟାଣ୍ଟ, ଉପର ବ୍ଲାକ୍।
ବ୍ଲାକ୍ ଅଛି ଆଉ
ବ୍ଲାକ୍ ଆଉ ସ୍କିନ୍ କଲର୍ର ଇଏ ସ୍କିନ୍ ଇଏ ଥାଏ ନା, ହ୍ୱାଇଟ୍ କଲର୍ ନହେଲେ ଦେଇଦିଅ।
ସ୍କିନ୍ କଲର୍
ହଁ।
କାମ ହେଇଗଲା, ଜିନିଷପତ୍ର ଡନ୍। ଆଉ ଏପଟେ ପଞ୍ଚୁ ମାମୁଁ ଧରିଛନ୍ତି କେକ୍। ବାକି କ'ଣ ଆ ଭିତରେ କ'ଣ ଅଛି ଘରେ ପହଞ୍ଚିକି ଦେଖେଇବି, because ଆମେ ତ ନେବାରେ ହିଁ ଏତେ ବ୍ୟସ୍ତ ହେଇଗଲୁ କି କ'ଣ କ'ଣ ନବୁ ଜଣା ପଡ଼ୁନଥିଲା।
ଆରେ ଏଇଟା ଝୁଲେଇକି ନେଲେ କିଛି ଅସୁବିଧା ନାହିଁ ତ?
ନା ନା, ତମେ ଦିଅ, ମୁଁ ଧରିବି। ପୁରା ଝୁଲାଉନି, ସେ କେକ୍ଟା ସାଇଡ଼୍ ସାଇଡ଼୍ ହେଇକି ଇଏ ହେଇଯିବ, ବାଜିଯିବ, ସଇଲା। ସୋ ରୁମ୍ରେ ପହଞ୍ଚାଏ, ରୁମ୍ରେ ମାନେ ଘରେ ପହଞ୍ଚାଏ, ଦେନ୍ ମୁଁ ଆପଣଙ୍କୁ ଦେଖେଇବି ଯେ କି ଡେକୋରେସନ୍ ଆଇଟମ୍ କ'ଣ କିଣା ହେଇଛି। ପୁରା ଓଦା ଦେଖନ୍ତୁ, ପୁରା ଓଦା।
ତମେ ଯଦି କହୁଛ
ମାମୁଁ ଓଦା, ଦେଖ କେମିତି ବର୍ଷା ହେଉଛି ଅନା।
କୋଉଠି
ଦେଖନ୍ତୁ ଯାଜପୁର ରୋଡ଼ର ଅବସ୍ଥା ଦେଖନ୍ତୁ। ମାନେ ବାହାରିଲୁ ସେତେବେଳେ ଏତେ କାଚୁ ନଥିଲା ଠିକ ତ, ମାନେ କ'ଣ କହିବ, ପୁରା ଓଦା ହେଇଗଲା, ପୁରା ଓଦା। ଏଇ ମୁଁ ଜିନିଷ ଧରିଛି, ପୁରା ଓଦା।
ବହୁତ କଡ଼ା 5, କଡ଼ା 10 ହାତ କରିକି ଏବେ ଲୋକମାନେ କଥା ପଡୁନି,
ଗୋଟେ ଜାଗାରେ ଠିଆ ହେଇଛୁ, ଟିକେ ବର୍ଷା କମିଯାଉ ତାପରେ ବାହାରିବା। ଆମେ ଓଦା ହେଲେ ଚଳିବ, ଜିନିଷ ଗୁଡ଼ା ଧରିଛୁ ନା, କ'ଣ କରିବା?
କିନ୍ତୁ ସେ ପାଣି ଭଲ ଲାଗେନି।
ତ ଟିକେ ରହିଯିବା, ରହିକି ବାହାରିବା। ଦେଖନ୍ତୁ ଦେଖନ୍ତୁ ମୋରି ଅବସ୍ଥା ଦେଖନ୍ତୁ, ଘରେ ଏବେ ପହଞ୍ଚିଲି ପୁରା ଗୋଟା ପାଣି ଓଦା, ନାନୀ ପୁରା ଓଦା, ପୁରା ଓଦା। ଗାଡ଼ି ଚଲାଉଥିଲେ ନା, ପୁରା ଓଦା।
ଏବେ ନ୍ୟୁଜ୍ ଟିକେ ଲଗଉନା ଦେଖିବା।
ଓ ପୁରା ଓଦା ବା ଯାଇ, ପୁରା ଓଦା।
ସେ ପଶିଲାଣି ଘର ଭିତରେ।
ମୁଁ ଯାଇ ଡ୍ରେସ୍ ଚେଞ୍ଜ କରେ, ତାପରେ ଦେଖିବା। ହ୍ୟାଲୋ ହ୍ୟାଲୋ, ଏଇଟା ରଖିଦିଅ ଫ୍ରିଜ୍ରେ, ଏଇଟା ଫ୍ରିଜ୍ ରଖ।
ଛୋଟଟା ଆଣିଛୁ ନା?
ହଁ, ଛୋଟଟା ଅଛି। ରମେଶ ତ ହେଲେ ମାଲ କି ହସ। ସେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଓଦା ହେଇଥିବ କି ଦେଖ।
ନ୍ୟୁଜ୍ ଟିକେ ଦେଖିବା, ମେଘ ମରିବ କି ବଞ୍ଚିବ କୋଉଦିନ।
କ'ଣ କଣ ମେଘ ବଞ୍ଚିବ ନା ମରିବ?
ମେଘ କଥା ଶୁଣିବା।
ହଁ, ଇନ୍ଦ୍ରଦେବ ତ ତୋର ଚିହ୍ନା ପରିଚୟ ଲୋକ, ମାନେ ତୋ ଘର ପାଖରେ ରୁହନ୍ତି।
ବାପାଙ୍କୁ କହିକି ବାପା କେବେ ଆଇଲେନି?
ଆଇ ଦେଖୁଛି।
ଭାଇ ଦେଖୁଛି।
ଆଇ କହିଲା ନା ଭାଇ? ଆଉ ଦେଖ।
ହଁ ଦେଖ, ଠିକ ଅଛି ତ ନା ଆହୁରି ଆଣିବାର ଥିଲା କି?
I mobile ଦେଖୁଛି।
ହଁ ଦେଖ। ଫାଇନାଲି ଡେକୋରେସନ୍ ସରିଗଲା।
ମହାଦେବଙ୍କ ତ୍ରିଶୂଳ ରହିଲା, ଟଙ୍କା ଭିତରେ ଯୋଉ ତ୍ରିଶୂଳ ଅଗଣିତ ମୋ ଫଟୋ ଟିକେ ଲୋକ ଫଟୋ ରହିବନି।
ଆଉ ଡେକୋରେସନରେ ହିଁ ଆପଣ ଜାଣିପାରିବେ କି ମୁଁ କ'ଣ କ'ଣ ସବୁ ଆଣିଥିଲି। This is the decoration.
ତାପରେ ମୁଁ ଏଇ ଯୋଉ ଗୋଟିଏ ଷ୍ଟଲ୍ କରୁଛି, ଟୋଟାଲ ପାଣି ଉଠେଇବା କତରୁ ପାଣି ପକେଇବା 4-5ଟା ଷ୍ଟଲ୍ ପଳେଇବ।
ଏ ଟିକେ ଝାଡ଼ୁ ମରା ହେଇନି, ଏବେ ଟିକେ ଝାଡ଼ୁ ମୁଁ ମାରିଦେବି।
ମୁଁ ଭାବୁଛି କିଛି ବେସ୍ ଦିଆଯିବ, ବେଷ୍ଟ ଭଲ ଭକ୍ତ କିଏ, ତାକୁ ଗୋଟେ ଆୱାର୍ଡ ଦିଆଯିବ।
ତ ଏଇଆ ରହିଲା ତା ଟେବଲ୍, ଆଉ ଏଇଟା ରହିଲା ତାର ଏ ବେଲୁନ ମରା ହେଇଛି, ଷ୍ଟାର, ହାର୍ଟ, ଫଏଲ୍ ସବୁ ମରା ହେଇଛି।
ମହାଦେବ ମହାଦେବ ଆମକୁ ଦେବେ ନା ତମେ ଦବ?
So this is the decoration.
ଭକ୍ତ କିଏ ତମେ ଜାଣିବ।
Comment ବକ୍ସରେ କହିବେ, ମାନେ ନର୍ମାଲି ଆମେ ଫ୍ୟାମିଲି ମେମ୍ବର୍ସ ମାନେ କରୁଛୁ, କିଛି କାହାକୁ ଇନଭାଇଟ୍ କରାହେଇନି, ତ ସେଇ ଅନୁସାରେ ଆପଣ କହିବେ କେମିତି ହେଇଛି।
ଭକ୍ତ ମାନେ ଆମର ଯିଏ ସେବା ପାଉଛନ୍ତି, ଯିଏ ନନଷ୍ଟପ୍ ଏକା ଥର ପାଣି ଉଠେଇ ଆଣିକି ଢାଳିବ ତାକୁ ଗୋଟେ ଆୱାର୍ଡ ଦିଆଯିବ। ଯିଏ ବାଟରେ ରହି ରହି ଆସିବ ବୟସ୍କ ଲୋକ, ତାକୁ ଗୋଟେ ଆୱାର୍ଡ ଦିଆଯିବ।
ଆଉ
ଆଉ ସବୁଠୁ ବଡ଼ କଥା ଯୋଉଟା ଆପଣ କହିଥିଲେ, ଯୋଉ କେମିତି ଭତ୍ତା ହବ ବିଧାନସଭାରେ ଆପଣ ସେ କଥାଟା ମୁଁ ଉଠେଇବି।
ଏବେ ସମସ୍ତେ ରେଡ଼ି ହେଉଛନ୍ତି। ରମେଶ ବି ତାର ଡ୍ରେସ୍ ପିନ୍ଧୁଛି, ବାପା ମା ବି ତାଙ୍କ ଡ୍ରେସ୍ ପିନ୍ଧୁଛନ୍ତି, ମୁଁ ବି ଯାଏ ପିନ୍ଧିଦିଏ।
ଏଇଟା ଉଚ୍ଚ
ଆଈ ତ ତାର ଏଠି ବସି ନ୍ୟୁଜ୍ ଦେଖୁଛି, ବସି କଥା କଲି କଥା ନ ସରିଲି ନା କ'ଣ, ସେଇଠି ବସି ଦେଖୁଛି।
ଆମର ଟ୍ୟାକ୍ସି ଭାଇମାନେ, ଗାଡ଼ି ଭାଇମାନେ ସିଏ ତାଙ୍କ ଆଡ଼ୁ ଖାଉଛନ୍ତି, ସିଏ ମାଡ଼ ଖାଉଛନ୍ତି, ତାଙ୍କର ଫାଇନ୍ କଥା ହେଇପାରୁନି।
ଆଉ ପଞ୍ଚୁ ମାମୁଁ ଯାଇକି ସେଇଠି ରେଡ଼ି ହେଉଛନ୍ତି। ଆଈ, ତୁ କିଛି ପିନ୍ଧିବୁନି?
ଆମର ଇଏ କେମିତି କାଇଁ କରିବ?
ତୁ ସେୟା ପିନ୍ଧିବୁ?
ଦାବି ରହିବ ଆମର। ହବ କି ବିଧାନସଭାରେ ଏଇଟା ମୁଁ ନିଶ୍ଚିତ ଉଠେଇବି।
ଶୁଭୁନି ତାକୁ କିଛି, ମୁଁ କ'ଣ କହୁ ତାକୁ କିଛି ଶୁଭୁନି।
ଦରକାର ପଡ଼ିଲେ ବିଧାନସଭା ଛାଡ଼ିକି ଲୋକସଭା।
ମୁଁ ଯାଏ ରେଡ଼ି ହେଇଯାଏ ସାଙ୍ଗେ ସାଙ୍ଗେ। ଏବେ ସେଲିବ୍ରେସନ ଆରମ୍ଭ ହବ, ରେଡ଼ି?
ରେଡି।
ମା ସେଠି ହବ। ଚାଲ।
ହଁ।
ଇଆଡ଼ୁ।
Happy birthday to you, happy birthday to you, happy birthday dear Pramesh, happy birthday to you.
ଶୋଇଲା ଶୋଇଲା, ମୁଁ ଟିକେ ମୋ ପୁଅକୁ ଖୋଇଦେବି।
ଥାଉ, ଖୋଇଦେ।
ହେଠି ଗଲା। ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ।
ମୋ ସୁନା ପିଲା, ଗୁଡ୍ ବୟ,
ଏତେ କ'ଣ କେକ୍ କହିଦେ, ବାବାଙ୍କୁ କହିଦେ,
ଗୁଡ୍ ବୟ।
ମାମା ଖୋଇଦେବ ଟିକେ।
ଆଉ ମାମାକୁ ଟିକେ ଖୋଇଦିଅ।
ଖୋଇଦେ।
ହଁ, ଚାଲ ଗୋଟେ ଫ୍ୟାମିଲି ଫଟୋ ହେଇଯାଉ।
ପଞ୍ଚମ ପଞ୍ଚୁଆ।
ପଞ୍ଚମ ଯାଅ।
ମାମୁଁ ଖୋଇଦେ।
ଆମ ଖୋଇଦିଅ ବାବା।
ମାମୁଁ ଖୋଇଦିଅ।
ହଁ।
ଆଇକି ଆ ବୋଉ।
ଆୟା ବସିକି ଗୁନ୍ଥେଇ ଗୁନ୍ଥେଇ ଆସୁଛି, ଆସେ।
ଖୋଇଦବ।
ହୁଁ।
ଆଇକି।
I ଖୋଇଦେ।
I ଖୋଇଦେ।
ଗୁଡ୍ ବୟ, ବାସ୍।
ହାତ ଲାଗିଲେ ସେ ଇଏ କରେନି।
ହେଲା।
ଚାଲ ଗୋଟେ ଫଟୋ ନେଇଯିବା, ଆସ। ଆଚ୍ଛା, ଠିଆ ହୁଅ, ଠିଆ ହୁଅ, ଗୋଟେ ଫଟୋ ନେଇଯିବା। ଆଇ ଠିଆ ହୁଅ। ହୁଁ। Celebration was done. ଆଉ ତ ଛୋଟ ମୋଟ ସେଲିବ୍ରେସନ୍ ଥିଲା, ତ ବେଶୀ କିଛି କ'ଣ ହିଁ ଦେଖେଇବି। ଆଉ ତା ସହିତ ପ୍ରମେଶ ବହୁତ ଟାୟାର୍ଡ଼ ବି ଅଛି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଆମେ ସେଲିବ୍ରେସନ୍ ସାରିଦେଲୁ।
ତାପରେ ତାର ଆଜି ନିଦ ଅଛି, ମାନେ ସେ ମାନେ କୋଅପରେଟ୍ କଲାନି ଏତେ।
ହଁ, ତ ଆଜି ଟିକେ କ'ଣ କରିବା, ତ ତାକୁ ଯେତେବେଳେ ନିଦ ଥାଏ, ସେ ଟାୟାର୍ଡ଼ ଥାଏ, କାହିଁକିନା ଆଜି ହିଁ ସେ ଆସିଛି। ଆଉ ତାର ବେଳ ବି ଖରାପ କି ବର୍ଥଡେ ବି ତାର ସୋମବାର ପଡ଼ିଲା। ରବିବାର ତ ନର୍ମାଲି କ୍ଲାସ୍ ଥାଏ ବୋଲି ତ ତାକୁ ଆଣି ହେବନି, ସୋମବାର ଅଣା ହେଲା। ଆଜି ପୁଣି ବର୍ଷାରେ ବାପା ମା ବହୁତ ଲେଟ୍ରେ ଗଲେ, ସେ ଲେଟ୍ରେ ଆସି ପହଞ୍ଚିଲା ବେଳକୁ ଏତେ ବି ତାକୁ ରେଷ୍ଟ ପାଇଁ ଏତେ ତାକୁ ସମୟ ହେଲାନି। ତ ସେଇଥିପାଇଁ ଯେତିକି ଯାହା ହେଲା। ଏଇଠି ହେଇଛି ଆଜି ପ୍ରମେଶର ଫେଭରେଟ୍ ହେଇଛି ପୁରୀ। ଏଠି ମା ଏଠି ପୁରୀ ଛାଣୁଛି ହେଇ। ତା ସହିତ ପ୍ରମେଶର ଫେଭରେଟ୍ ବୁଟ ଆଳୁ ହେଇଛି।
ସେପଟେ ଅଛି।
ଓ, ଏଇଟା କ'ଣ? ଓ, ଏଇଟା ଛୁଇଁଟା। ଏଇଟା ଏଇଟା ପ୍ରମେଶର ଭାରି ପସନ୍ଦ। ପ୍ରମେଶକୁ ମଟର ଆଳୁ ବୁଟ ଭାରି ପସନ୍ଦ।
ମିଠା ଅଛି, ଖାଇଦେବେ।
ହଁ, ମିଠା ଅଛି, ଖାଇଦେବେ। ମୋତେ ଖାଲି ପୁରୀ ବି ଖାଇବାକୁ ଭାରି ପସନ୍ଦ। ନର୍ମାଲି ଖାଲି ପୁରୀ ଏମିତି ଧରିଥିବ, ଚିରି ଚିରିକି ଖାଉଥିବ, ବଢ଼ିଆ ଲାଗେ ମୋତେ। ତ ପ୍ରମେଶକୁ ଲାଗିଲାଣି ଭୋକ, କାରଣ ସେ ଖାଇକି ଶୋଇବ। ତାକୁ ମୁଁ ଆଗେ ଦେଇଦିଏ। ଓ, ମୋର ଖାଇବା ଆସିଗଲା। ଏଇ ମୋ ଖାଇବା, ସିଜୱାନ ଚଟଣି, ଟିକେ ସସ୍, ଇଏ ରହିଲା ବୁଟ ଆଳୁ ତରକାରୀ, ଆଉ ଇଏ ରହିଲା ମୋର ପୁରୀ। ଖାଇବା। ବଢ଼ିଆ ହେଇଛି। ଯାଉ, ବ୍ଲଗ୍ ଏଣ୍ଡଟା ଖାଇବା, ଟେଷ୍ଟି ଖାଇବାରେ ଏଣ୍ଡ ହେଉଛି। ତ ଆପଣ ତ ଦେଖିଲେ ଆଜି ଦିନମାନ କେମିତି କ'ଣ ଗଲା, ପ୍ରମେଶର ବର୍ଥଡେ, ସର୍ଟ ବର୍ଥଡେ ସେଲିବ୍ରେସନ୍। ତ ଏଇଠି ରଖିବାକୁ ପଡ଼ିବ ମୋ ବ୍ଲଗ୍, because ତାପରେ ତ ଅବଭିୟସଲି ଶୋଇବା ହିଁ ଲାଷ୍ଟ ରହିଲା ଟାସ୍କ। ତ ଖାଇକି ଆମେ ସବୁ ଏବେ ଶୋଇବୁ। ତ ସେଇପାଇଁ କମେଣ୍ଟ ବକ୍ସରେ ଜଣେଇବେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। So till then, good night, bye bye.